ଘିଙ୍ଗ କରି ବ୍ରହ୍ମପୁରରୁ ବାହାରି ପଡ଼ିଲୁ ଆମେ ଭୁବନେଶ୍ୱର ସପ୍ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଦର୍ଶନ କରିବା ନିମନ୍ତେ। ଭାଇଙ୍କ ପଛେ ପଛେ ମୁଁ ମଧ୍ୟ ଗମନ କରିଥିଲି ପୁସ୍ତକ ମେଳା ମଧ୍ୟକୁ। ଖୋଜା ଯାଇଥିଲା ସେ ବାୟାଣୀ ଝିଅଟି କେଉଁଠି ଅଛି, ଯିଏକି Ink Dew Two Pages of Life। ଦେଖୁ ଦେଖୁ ମିଳିଲା, ଏଇଠି ସୁସଜ୍ଜିତ ଭାବରେ ରହିଛି ବାୟାଣୀ ଝିଅଟି। ଏହାପରେ ଆମେ ଦର୍ଶନ କଲୁ ଶ୍ରୀ କବି ରମାକାନ୍ତ ରଥଙ୍କ ଶ୍ରୀରାଧାକୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଏହାପରେ ମୁଁ ଭାଇଙ୍କୁ ଅନୁରୋଧ କଲି ମୋର ଟିକେ ଫଟୋ ଉତ୍ତୋଳନ କରିବା ପାଇଁ। ଭାଇ ମୋତେ କହିଲେ, ଯା ଠିଆ ହେଇଯା। କିନ୍ତୁ ଭାଇ ମୋର ମୁଖମଣ୍ଡଳକୁ ଦର୍ଶନ କରି କହିଲେ, କ'ଣ ଲକ୍ଷେ ଟଙ୍କା ହଜେଇ ଦେଲା ପରେ ଠିଆ ହେଇଛୁ? ପୁଣି ଥରେ ମୁଁ ନିଜକୁ ସଜାଡ଼ିବାକୁ ଚେଷ୍ଟା କଲି, କିନ୍ତୁ ସେଇ ଲକ୍ଷେ ଟଙ୍କା ହଜିଯାଇଛି।
कहाँ से आते हैं?
ଏହାପରେ ପରେ ଆମେ ପୁସ୍ତକ ମେଳାର ସମସ୍ତ ଷ୍ଟଲ୍ ଗମନ କରି ଦେଖିଥିଲୁ। ବାଜିରାଉତ ମଞ୍ଚରେ ଚାଲିଥିଲା ସାହିତ୍ୟ ସଭା। ଏହାପରେ ପରେ ଆମେ ଚାଲି ଯାଇଥିଲୁ ଏକ ପ୍ରକାଶନୀ ସଂସ୍ଥା ମହାନ୍ତି ବୁକ୍ ଷ୍ଟୋର୍। ଏହାପରେ ଦେଖିଲୁ ପୁସ୍ତକକୁ ଲୋକମାନେ କିଭଳି ଭାବରେ କ୍ରୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପୁସ୍ତକ ସରିଲା ପରେ ଆମେ ଆସିଯାଇଥିଲୁ ଶେଷରେ ଇଙ୍କ ଡ୍ୟୁ ଷ୍ଟଲ୍ ପାଖକୁ। ସେଇ ଇଙ୍କ ଡ୍ୟୁ ଷ୍ଟଲ୍ ପାଖରେ ସୁସଜ୍ଜିତ ହୋଇଥିଲା ଅନେକ ଗୁଡ଼ାଏ ପୁସ୍ତକ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ପୁସ୍ତକମାନଙ୍କୁ ସୁସଜ୍ଜିତ କରି ରଖାଯାଇଛି। ଇଙ୍କ ଡ୍ୟୁ ଷ୍ଟଲ୍ରେ ଖୋଜୁ ଖୋଜୁ ଆମେ ପାଇଗଲୁ କୁଆଁର ପୁନେଇ ରାତି, ଯାହାକି ଆମ ବଡ଼ ଭାଇ ରତ୍ନାକର ସିଂହଙ୍କ ଦ୍ୱାରା ଲିଖିତ। ବଡ଼ ଭାଇ କିଣୁଥିଲେ ଦୁଇଟି ପୁସ୍ତକ, ଯାହାକି ତାଙ୍କୁ ପସନ୍ଦ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମନ ଧ୍ୟାନ ଦେଇ ଆମ ଭାଇ ପଠନ କରୁଛନ୍ତି ପୁସ୍ତକଟିକୁ। ଭାଇଙ୍କ ପୁସ୍ତକ ପଠନ ସରିଲା ପରେ ମୋ ପାଳି ଆସିଯାଇଥିଲା। ଏହାପରେ ମୁଁ ଖୋଜିଥିଲି ସେଇ ଗୋଲାପ ରଙ୍ଗର ଝିଅ ବାୟାଣୀ ଝିଅ କେଉଁଠି ଅଛି। ଏଇ ଦେଖ, ମିଳିଗଲା ଗୋଲାପ ରଙ୍ଗର ଝିଅ ବାୟାଣୀ ଝିଅ। ତାର ପୁସ୍ତକକୁ ମୁଁ ଟିକେ ଅନୁଧ୍ୟାନ କରି ପୁଣି ଥରେ ଭିଡ଼ିଓ କରିବା ପାଇଁ କହୁଥିଲି। କୁଆଁର ପୁନେଇ ରାତିଟି ଖୋଜୁ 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 କେଉଁଠି ଅଛି, ପୁଣି ପାଇଗଲି। କୁଆଁର ପୁନେଇ ରାତିଟି ଏଇଠି ଅଛି। ଏଇ ଦେଖନ୍ତୁ, ସୁସଜ୍ଜିତ ପୁସ୍ତରେ କୁଆଁର ପୁନେଇ ରାତି, ଯାହାକୁ ଆମର ବଡ଼ ଭାଇ ରତ୍ନାକର ସିଂହ ଲେଖିଛନ୍ତି। ଏହାପରେ ଫଟୋ ଉତ୍ତୋଳନ ପରେ ମୁଁ ତାହାକୁ ରଖିଦେଲି ଟିକେ ପଢ଼ାପଢ଼ି କରି। ଏହାପରେ ଦେଖିବାକୁ ପାଇଥିଲି ସୁସଜ୍ଜିତ ଭାବରେ ଇଙ୍କ ଡ୍ୟୁ ଷ୍ଟଲ୍ରେ ଥିବା ସେଇ ପୁସ୍ତକ। ଦେଖିବାକୁ ପାଇଲି ଅଧିକ ସେଇ ବାୟାଣୀ ଝିଅର ହିଁ ଅଛି। ଏହାପରେ ସୁସଜ୍ଜିତ ଭାବେ ସୁନ୍ଦର ଥିବା ପୁସ୍ତକମାନଙ୍କୁ ଦର୍ଶନ କରିବାରେ ଲାଗିଲି। ବଡ଼ ଭାଇଙ୍କ ଆଦର୍ଶ କ୍ରମେ ଭାଇଙ୍କର ଗୋଟେ ଭିଡ଼ିଓଟେ କରିଥିଲି, ଯାହାକି ଭାଇ ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରୁଥିଲେ। ଏହାପରେ ପରେ ସୁସଜ୍ଜିତ ହୋଇଥିବା ଇଙ୍କ ଡ୍ୟୁ ଷ୍ଟଲ୍ରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ର ଛବି, ବିଶ୍ୱ ଭାଇଙ୍କର ରସୁଲଗଡ଼ର ପ୍ରେମିକା, ଟୁ ପେଜେସ୍ ଅଫ୍ ଲାଇଫ୍, ଗୋଲାପ ରଙ୍ଗର ଝିଅଠାରୁ ଆରମ୍ଭ କରି ସମସ୍ତ ପୁସ୍ତକ। ଏହାପରେ ଆମେ ଯାଇ ପହଞ୍ଚିଥିଲୁ କବି ରମାକାନ୍ତ ରଥଙ୍କ ମଞ୍ଚରେ। ସେଠାରେ ଚାଲିଥିଲା ଏକ କବିତା ପାଠ। ଏହାପରେ ଭାଇଙ୍କୁ କହିଥିଲି ମୋର ଟିକେ ଫଟୋ ଉତ୍ତୋଳନ କରିବା ପାଇଁ, କିନ୍ତୁ ଭାଇ କହିଲେ, ତୁ ସେମିତି ହିଁ ଅଛୁ। ଏହାପରେ ପରେ ପୁସ୍ତକ ମେଳାର ସୁସଜ୍ଜିତ ଓଡ଼ିଶା ରାଜ୍ୟସ୍ତରୀୟ ପୁସ୍ତକ ମେଳା ଲିଖିତ ସେଇ ବ୍ୟାନର ଆଗରେ ଆମେ ଫଟୋ କାଢ଼ିଥିଲୁ। ଏଥର କିନ୍ତୁ ଭଲ ଭାବରେ ଆସିଥିଲା। ଭାଇ କହିଲେ, ଏଥର ହିରୋ ଦେଖାଗଲୁ। ଧନ୍ୟବାଦ ଭାଇ। ଏହାପରେ ପରେ ଆମେ ଦେଖିଲୁ ଲୋକମାନେ କିଭଳି ଭାବରେ ଭିଡ଼ ଜମାଇଛନ୍ତି ଏବଂ ପୁସ୍ତକ ମହୋତ୍ସବରେ ବିଭିନ୍ନ ପ୍ରକାରର ପୁସ୍ତକ ସହିତ କବିମାନଙ୍କ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ପୁସ୍ତକ ମେଳାକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ପୁସ୍ତକ ମେଳାର ରଙ୍ଗ ବେରଙ୍ଗରେ ସୁସଜ୍ଜିତ ହୋଇଅଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଜାଯାଇଛି। ଏବଂ ଶେଷରେ ଆମେ ଦେଖିଲୁ ଟିକେ କବିତା ପାଠ ଉତ୍ସବରେ ଥିବା ଲୋକମାନେ, ଯେଉଁମାନେ କି ଫଟୋ ଉତ୍ତୋଳନ କରିବାରେ ବ୍ୟସ୍ତ ଅଛନ୍ତି। ଏହାପରେ ପରେ ମୁଁ ଟିକେ ମୋର ଫଟୋ ଉତ୍ତୋଳନ କରିଦେଇଥିଲି, ଭିଡ଼ିଓ କରିବା ପାଇଁ ଟିକେ ବଡ଼ ଭାଇଙ୍କୁ ଅନୁରୋଧ କରିଥିଲି। ଏହାପରେ ଆମ ମାଲିକ ଜଗନ୍ନାଥଙ୍କ ମନ୍ଦିର ସୁସଜ୍ଜିତ ହୋଇ ରହିଛି। ତ ମାଲିକ କେମିତି ଆମେ ଛାଡ଼ିବା ଜଗାକୁ? ଜଗନ୍ନାଥର ଦର୍ଶନ କଲେ ଆମେ ଟିକେ ଦେଖିଦେଲୁ ଇଂରେଜମାନଙ୍କ କଥା, ଧଉଳିଗିରି, ଖଣ୍ଡଗିରି ଇତ୍ୟାଦି ସବୁ। ଧନ୍ୟବାଦ, ରହିଲି।